ଜଗନ୍ନାଥ। ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତ ଫ୍ରେଣ୍ଡସ୍, ରଜ ପର୍ବରେ କେସିଜେ ଭିଜନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଏହି ଓଡ଼ିଶା ମାଟିରେ 12 ମାସରେ 13 ପର୍ବ ପାଳନ କରାଯାଏ। ପାଳିତ ହୋଇଥିବା ପର୍ବମାନଙ୍କ ମଧ୍ୟରୁ ରଜ ପର୍ବ ଟିକିଏ ନିଆରା। ବର୍ଷକରେ ଥରେ ଆସେ ଏହି ରଜ ପର୍ବ। ଏହା ଜ୍ୟେଷ୍ଠ ମାସର ଶେଷରେ, ଆଷାଢ଼ ମାସର ଆରମ୍ଭରେ ଆସିଥାଏ। ଏହି ପର୍ବ ସବୁ ବର୍ଷ ଜୁନ୍ ମାସର ମଝିରେ ପଡ଼ିଥାଏ। ଏହି ପର୍ବ 4 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହାର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ମିଥୁନ ସଂକ୍ରାନ୍ତି, ତୃତୀୟ ଦିନକୁ ବାସି ରଜ ଓ ଚତୁର୍ଥ ଦିନକୁ ବାସୁମତୀ ସ୍ନାନ କୁହାଯାଏ। ଏହି ପର୍ବରେ ସ୍ତ୍ରୀ ଲୋକମାନେ ଭାଗ ନିଅନ୍ତି। ଏହି ପର୍ବରେ ଘରର କାମକୁ ପୁରୁଷ ଲୋକମାନେ କରନ୍ତି। ରଜ ଶବ୍ଦଟି ରାଜସ୍ୱଳା ଶବ୍ଦରୁ ଆସିଛି। ଏହି ପର୍ବର ମାନ୍ୟତା ହେଲା କି ଭଗବାନ ବିଷ୍ଣୁଙ୍କ ପତ୍ନୀ ଭୂଦେବୀକୁ ରାଜସ୍ୱଳା ଉପରେ ଚାଲିବାକୁ ପଡ଼ିଥିଲା। ତାଙ୍କର ଏମିତି ପ୍ରକ୍ରିୟା 3ରୁ 4 ଦିନ ପର୍ଯ୍ୟନ୍ତ ହୋଇଥିଲା। ଏଥିପାଇଁ ରାଜସ୍ୱଳା ବା ବିଲ ବାଡ଼ି ଚାଷବାସ କାମ ସବୁ 3 ଦିନ ବନ୍ଦ ରହିଥାଏ, କାହିଁକି ନା ଭୂଦେବୀକୁ ଆରାମ ଦିଆଯାଏ, ଯାହାଦ୍ୱାରା ସେ ଖୁସି ହେବେ। ଏହି ପର୍ବ ଆରମ୍ଭରେ ବର୍ଷା ଦିନ ଆରମ୍ଭ ହୋଇଥାଏ, ଯାହାକି ଚାଷବାସ କରିବା ପାଇଁ ଉପଯୋଗୀ ହୋଇଥାଏ। ଘରମାନଙ୍କରେ ରଜ ପର୍ବ ଆରମ୍ଭ ହେବା ପୂର୍ବରୁ ଘର ଦ୍ୱାର ଲିପାପୋଛା କରି ଘରର ସାମାନ ସବୁ ସାଇତି ରଖିଥାନ୍ତି। ରଜରେ ମିଠା ପାନ ଖାଇବା ଗୋଟିଏ ପରମ୍ପରା ଅଛି। ଗଛରେ ଦୋଳି ବନ୍ଧା ହୋଇଥାଏ। ଗାଁମାନଙ୍କରେ ଦେଶୀ ଗାଉଁଲି ଖେଳ ହୋଇଥାଏ। ଝିଅ ପିଲାମାନେ 3 ଦିନ ଧରି ରଜପାନ ଖାଇକି ରଜ ଦୋଳି ଖେଳନ୍ତି, ପୁଚି ଖେଳନ୍ତି, ଝିଅ ପିଲାମାନଙ୍କର ଖେଳ ଖେଳନ୍ତି। ଆଉ ପୁଅ ପିଲାମାନେ ଲୁଡ଼ୁ, କବାଡ଼ି, ତାସ ଖେଳନ୍ତି। ଫ୍ରେଣ୍ଡସ୍, ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମା ସିଂହାସନୀଙ୍କ ପୀଠରେ ଏହି 3 ଦିନ ବହୁତ ବଡ଼ ପର୍ବର ଆୟୋଜନ ହୋଇଥାଏ। ଏହି 3 ଦିନ ସେଠିକାର ଲୋକମାନେ ଲଙ୍ଗଳ, ଜୁଆଳି, କୋଡ଼ିବେଣ୍ଟ ଇତ୍ୟାଦି ବିକ୍ରି କରନ୍ତି। କିନ୍ତୁ 3 ଦିନ ପାଇଁ ସେମାନଙ୍କୁ ପୋଲିସ କି ଫରେଷ୍ଟ ଅଫିସର ମାନେ କିଛି ବି କୁହନ୍ତି ନାହିଁ, ସେମାନେ ବିକ୍ରି କରିଥାନ୍ତି। ଗଞ୍ଜାମ, ପୁରୀ, କଟକ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାମାନଙ୍କର ଏହି ରଜ ପର୍ବଟି ମୁଖ୍ୟ ପର୍ବ ହୋଇଥାଏ। ଏମିତି ଖେଳକୁଦରେ 3 ଦିନ ବିତିଯାଏ, କିଛି ଜଣାପଡ଼େ ନାହିଁ। ତ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ବର୍ତ୍ତମାନ କୋଭିଡ଼ କଟକଣା ଚାଲିଛି, କରୋନା କଟକଣା ଚାଲିଛି ଆଉ ଲକଡାଉନ୍ ଅଛି। ନଚେତ୍ ଆମ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ମା ସିଂହାସନୀଙ୍କ ପୀଠରେ ଏହି 3 ଦିନ ବହୁତ ବଡ଼ ପର୍ବର ଆୟୋଜନ ହୋଇଥାନ୍ତା। ତ ଫ୍ରେଣ୍ଡସ୍, ଘରେ ରୁହନ୍ତୁ, ତୁମ ଘର ଲୋକଙ୍କ ସହିତ ରଜ ପର୍ବ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓ ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ରଜ ପର୍ବ କେମିତି ସେଲିବ୍ରେଟ୍ କଲ ମୋତେ ଟିକେ ଜଣାନ୍ତୁ। ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଦେଖିବା ପାଇଁ, ଏମିତି କେସିଜେ ଭିଜନର ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଜଗନ୍ନାଥ।